ଜୟ ଜଗନ୍ନାଥ। ଆସନ୍ତୁ ଆଜି ଜାଣିବା କି ପ୍ରକୃତରେ କଣ କରୋନା ଏତେ ଯୋଉ ଲୋକମାନଙ୍କ ସହିତ ତ୍ରସ୍ତ କରିଛି, ସମସ୍ତେ ଡରିକି ଅଛନ୍ତି, ଏହା କେତେ ପରସେଣ୍ଟ ଆକ୍ଚୁଆଲି ଲୋକଙ୍କୁ ଡରେଇଛି ଆଉ ସତ୍ୟତା କଣ ଆ ଭିତରେ? ଆଜି ଆମେ ଜାଣିବା ପ୍ରକୃତରେ କରୋନା କଣ, କରୋନା ଭାଇରସ କଣ, ଆମେ ଡରିକି ଅଛୁ, ଏହା କି ପ୍ରକାର ଭାଇରସ, ଆକ୍ଚୁଆଲି ଲୋକଙ୍କୁ କୋଉ ପଟେ ତାହା ଯାଉଛି, ନିଶ୍ୱାସ ପ୍ରଶ୍ୱାସ ପଟେ ନା ଛୁଇଁଲେ ନା ଆମର ବ୍ଲଡ ରିଲେଟେଡ ନା ଏୟାର ରିଲେଟେଡ, କଣ କେମିତି? ଆସନ୍ତୁ ଆମେ ଜାଣିବା। ଆମ ପାଖରେ ଅଛନ୍ତି କିମ୍ସ ହସ୍ପିଟାଲର ଆମର କାର୍ଡିଓଲୋଜିଷ୍ଟ ପଞ୍ଚାନନ ସାହୁ, ଯିଏକି ବହୁତ ଫେମସ, ଯିଏ ଦିଟି ବହି ମଧ୍ୟ ଲେଖିଛନ୍ତି, ହୃଦୟର ସ୍ୱର, ହୃଦୟର ଅନ୍ତର୍ଲିପି। ସେ କେତେ ସୁନ୍ଦର, କେବଳ ଯେ ଡକ୍ଟର ନୁହେଁ, ଦେଖନ୍ତୁ ଯିଏ କବିତା ବି ଲେଖିପାରନ୍ତି ହୃଦୟ ବିଷୟରେ, ସେ ତ ହୃଦୟକୁ ଜିଣି ନେଇଛନ୍ତି। ସେଥିପାଇଁ ବୋଧେ ଭଗବାନ ତାଙ୍କୁ କାର୍ଡିଓଲୋଜିଷ୍ଟ ବା ହୃଦୟର ଡାକ୍ତର ବି ବନେଇଛନ୍ତି। ତେଣୁ ଆସିବା ତାଙ୍କ ସହିତ ଡିସ୍କସନ କରିବା। କେବଳ ସମସ୍ତେ ଯେ ମାସ୍କ ଆଉ ଆମେ କେବଳ ସାନିଟାଇଜ ହେଇଗଲେ କରୋନା ହବନି, ତାହା ତ ସତ୍ୟ ନୁହେଁ। ତେବେ ଡିପଲି ଆମେ ଭିତରକୁ ଯାଇକି ଦେଖିବା କେମିତି ଆକୁ ଆମେ କଣ୍ଟ୍ରୋଲ କରିପାରିବା। ତେବେ ଆସନ୍ତୁ ଦେଖିବା, ଆମର କଥାବାର୍ତ୍ତା ହବା ଡକ୍ଟର ପଞ୍ଚାନନ ସାହୁଙ୍କ ସହିତ। ସାର୍ ନମସ୍କାର।
ନମସ୍କାର।
ସାର୍, ଆମେ ଜାଣିବାକୁ ଚାହୁଁଛୁ, ଯୋଉ କହୁଛନ୍ତି କରୋନା, ଆମେ ସମସ୍ତେ ଭାବୁଛୁ କି ମାସ୍କ ପିନ୍ଧିଦେଲେ ବୋଧେ କରୋନା ପଳେଇବ, ହାତ ସାନିଟାଇଜ କରିଦେଲେ ପଳେଇବ। କଣ ଏହା ସତ୍ୟ ଯେ ଏଇ ଦିଟା ହିଁ ଜିନିଷ କରିଦେଲେ ପଳେଇବ? କରୋନା ଭାଇରସଟା କଣ ଆକ୍ଚୁଆଲି ଆମେ ଡିପଲି ଜାଣିବାକୁ ଚାହୁଁଛୁ।
ଧନ୍ୟବାଦ ସୁଚିତ୍ରା ମ୍ୟାଡ଼ାମ। ଏଇ ଯେଉଁ କରୋନା ଭାଇରସ, କୋଭିଡ-19 ବା SARS-CoV-2 virus ଆମେ କହୁଛୁ, 2019 ମସିହା ଡିସେମ୍ବର 8 ତାରିଖରେ ପ୍ରଥମେ ଡିଟେକ୍ଟ ହେଇଥିଲା ଏଇ କୋଭିଡ-19 ଭାଇରସ ଉହାନ ସହରରେ, ଚୀନର ଉହାନ ସହରରେ। ଏଇ ଯେଉଁ ଭାଇରସଟା ପରେ ତାର ନାମକରଣ କୋଭିଡ-19 ବା SARS-CoV-2 ହେଲା। ପ୍ରଥମେ ଏଇ ଯେଉଁ କୋଭିଡ ଭାଇରସ ଗୋଟେ ବିଟା RNA virus, ଏଇଟା ଗୋଟେ RNA virus, ଯେଉଁଟା 2003ରେ ଆରମ୍ଭ ହେଇଥିଲା, ଯେଉଁଟାକି ମୁଁ କହୁଥିଲି ଯେ ଆମର H1N1 ଆରମ୍ଭ ହେଇଥିଲା। ତାପରେ ବି ମର୍ସ, ମିଡିଲ୍ ଇଷ୍ଟ ରେସ୍ପିରେଟରୀ ସିଣ୍ଡ୍ରୋମ୍, ଯେଉଁଟା 2009ରେ ହେଇଥିଲା। ତାପରେ ଡିସେମ୍ବର 2019ରେ ଯେଉଁଟାକି ଯେଉଁ କୋଭିଡ SARS-CoV-2 ବା କୋଭିଡ-19 ଭାଇରସ ଆମେ ଜାଣିଲେ। କାରଣ ସେଇ ଉହାନ ସହରରେ ପ୍ରଥମେ ରେସ୍ପିରେଟରୀ ସିଣ୍ଡ୍ରୋମ୍ ବା ନିମୋନିଆ ହେଇକରି ବହୁତ ଲୋକ ମରିବା ଆରମ୍ଭ କଲେ। ତାପରେ ୟା ଉପରେ ଇନଭେଷ୍ଟିଗେସନ୍ ଚାଲିଲା, ଏଇ ଭାଇରସ ଉପରେ ଇନଭେଷ୍ଟିଗେସନ୍ ଚାଲିଲା ଏବଂ SARS-CoV-2 virus ଜଣାପଡ଼ିଲା, ଯେଉଁଟାକି ମୁଁ କହି ରଖିଲି ଯେ ସମସ୍ତେ ଭାବନ୍ତି ଏଇଟା ଗୋଟେ ରେସ୍ପିରେଟରୀ ଡିଜିଜ୍, ରେସ୍ପିରେଟରୀ ସିଣ୍ଡ୍ରୋମ୍, କିନ୍ତୁ ତାର ବିଭିନ୍ନ ସିଷ୍ଟମକୁ ଆଫେକ୍ଟ କରେ।
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ଯେ ଏଇ ଯୋଉ କୋଭିଡ ଟା 2003ରେ ଫାର୍ଷ୍ଟ ଆସିଥିଲା ଏ ଭାଇରସଟା?
ଭାଇରସ ସ୍ୱାଇନ୍ ଫ୍ଲୁ ଯେଉଁଟାକୁ ଆମେ କହୁଥିଲେ 2003ରେ ପ୍ରଥମେ ଆସିଥିଲା। ତାପରେ ସେଇଟା ଭିରୁଲାଣ୍ଟ ଥିଲା, କିଛି ଲୋକ ମରିଗଲା ପରେ 2009ରେ ମର୍ସ ବି ସେଇ ଗୋଟେ କରୋନାର ଭାଇରସ ଆସିଲା, ଯେଉଁଟା ମିଡିଲ୍ ଇଷ୍ଟ ରେସ୍ପିରେଟରୀ ସିଣ୍ଡ୍ରୋମ୍। ଏବଂ ସବସିକ୍ୱେଣ୍ଟଲି ଆମେ ଯେଉଁଟା 2019ରେ ଡିଟେକ୍ଟ କଲେ, ସେଇଟା ଗୋଟେ ପ୍ରକାର କରୋନା ଭାଇରସ, ଯେଉଁଟା ବିଟା କରୋନା ଭାଇରସ, ଗୋଟେ RNA virus, ଯେଉଁଟାକି ମୁଁ କହି ରଖିଲି ଯେ ଡିସେମ୍ବର 2019ରେ ଆରମ୍ଭ ହେଇକରି ବର୍ତ୍ତମାନ ଆପଣମାନେ ଜାଣନ୍ତି ଯେ କରୋନା ଭାଇରସ ଗୋଟେ ମହାମାରୀର ରୂପ ନେଇଛି ବା ପାଣ୍ଡେମିକ୍ ହେଇଛି। ସାରା ପୃଥିବୀରେ 212ରୁ ଅଧିକା କଣ୍ଟ୍ରି ଏଇ ରୋଗରେ ଆକ୍ରାନ୍ତ ହେଇଗଲେଣି। ଦିନକୁ ଦିନ ଫାର୍ଷ୍ଟ ୱେଭ୍, ସେକେଣ୍ଡ ୱେଭ୍ ବର୍ତ୍ତମାନ ଚାଲିଛି। ଆମେ ଯେଉଁ ପ୍ରତିଦିନ ନ୍ୟୁଜ୍ ପେପରରେ ଆମେ ଦେଖୁଛନ୍ତି ବା ଆମର ସମ୍ବାଦ ସଂସ୍ଥାରୁ ଆମେ ଜାଣିପାରୁଛନ୍ତି, ଆମ ଦେଶରେ 2 ଲକ୍ଷରୁ ଅଧିକା ଲୋକ ବି ଆଫେକ୍ସନ୍ ହେଇଯାଉଛନ୍ତି ଗୋଟେ ଦିନରେ।
ତାମାନେ ଆପଣ କହିବା କଥା କି ଆମର ଏଇ ଯୋଉ କରୋନାଟା ଷ୍ଟାର୍ଟ କେମିତି, ଆର ସିମ୍ପଟମ୍ସ ଗୁଡାକ କେମିତି ଆମକୁ କୁହନ୍ତୁ।
ହଁ, ଗୋଟେ କମନ୍ ସିମ୍ପଟମ୍ ତିନିଟା ତାର ଅଛି, ଯେଉଁଟାକି ଫିଭର, ଡ୍ରାଏ କଫ୍ ଆଉ ଫ୍ୟାଟିଗ୍। ଏଇ ତିନିଟା ହେଉଛି ତାର ମୁଖ୍ୟ ସିମ୍ପଟମ୍ ଭାବରେ ଆରମ୍ଭ ହୁଏ। ଆଉ ଯେଉଁଟାକି ଅନକମନ୍, ଲେସ୍ କମନ୍ ସିମ୍ପଟମ୍, ଯେମିତିକି କଫ୍, ଥ୍ରୋଟ୍ ପେନ୍ ବା ଥ୍ରୋଟ୍ ଇରିଟେସନ୍, ୟା ବ୍ୟତୀତ କେତେ smell, loss of smell, loss of taste, diarrhoea, ଆମେ ଭାବନ୍ତି ଯେ ଡାଇରିଆ କେମିତି ହେଉଛି। ଡାଇରିଆ 1/3 କେସ୍ରେ ମଧ୍ୟ ଡାଇରିଆ ଫାଷ୍ଟ ସିମ୍ପଟମ୍ ଭାବରେ ପ୍ରେଜେଣ୍ଟ କରିପାରେ, ଯେଉଁଥିରେ କି ଫିଭର ନଥାଇପାରେ ମଧ୍ୟ ଡାଇରିଆ ହେଇପାରେ। ତେଣୁ ଏଇ ରୋଗଟା ଦେହର ବିଭିନ୍ନ ସିଷ୍ଟମ ଭିତରେ ସେଇ ଭାଇରସ ପ୍ରବେଶ କରି, ପ୍ରଥମେ ଯଦିଓ ଏଇଟା ରେସ୍ପିରେଟୋରୀ ସିମ୍ପଟମ୍ କରାଏ, ରେସ୍ପିରେଟୋରୀ ସିଷ୍ଟମରେ ପ୍ରବେଶ କରି, କିନ୍ତୁ ଦେହରେ ବିଭିନ୍ନ ସିଷ୍ଟମ ଭିତରେ ପ୍ରବେଶ କରି ରୋଗ ଆରମ୍ଭ କରିଥାଏ।
ତାମାନେ ୟାର ମୃତ୍ୟୁ ହାର କେତେ? ମାନେ ଆପଣ କଣ କହୁଛନ୍ତି ଯେ ଯାହାକୁ ଯୋଉ କହୁଛନ୍ତି ଯେ ଭାଇରସ ନିମୋନିଆ ହେଇଯାଉଛି, ଥଣ୍ଡା ହେଇଯାଉଛି, ତାମାନେ ସେଟା ପ୍ରଥମେ କୋଉଠି ଆଟାକ୍ କରୁଛି ଆମେ ଜାଣିବା ଯେ କଣ ସିମ୍ପଟମ ସେଟା?
କରୋନା। ଯୋଉଟାକି ମୁଁ କହିଲି, କରୋନା ଭାଇରସ କୋଭିଡ-19 ଦେହରେ କେମିତି ଏଣ୍ଟର କରୁଛି, ମୋଷ୍ଟ କମନ୍ ରେସ୍ପିରେଟରୀ ସିଷ୍ଟମରେ ସେଇଟା ଏଣ୍ଟର କରେ। ତାର ଯେଉଁ ଭାଇରସ କରୋନା କାହିଁକି, ସେ ତାର ଗୋଟେ ସର୍ଫେସ୍ ଆଣ୍ଟିଜେନ୍ ଥାଏ। ସେଇ ଆଣ୍ଟିଜେନ୍ଟା ମଣିଷ ଦେହରେ ACE2 ଗୋଟେ ଏସିଟିଲ୍ କନଭର୍ଟିଂ ଏନଜାଇମ୍, ଗୋଟେ ଏନଜାଇମ୍ ଅଛି, ଯୋଉଟାକି ବ୍ଲଡ ପ୍ରେସର ସହିତ ରିଲେଟେଡ୍। ଆପଣଙ୍କୁ ମୁଁ କହି ରଖିବି, ସେଇ ଯୋଉ ACE2 enzyme ଭିତରେ ଏଇ ଭାଇରସ ପ୍ରବେଶ କରେ।
ପ୍ରବେଶ
ତାପରେ ପ୍ରବେଶ କରିଲା ପରେ ତାର ଯୋଉ ଭାଇରସ ସ୍ପ୍ରେଡ କରି ଚାଲେ, ତାର ଇମ୍ୟୁନ୍ ସିଷ୍ଟମକୁ ବଡିର ଆଫେକ୍ଟ କରିଦିଏ। ସେ ସେଲ୍ ଭିତରେ ପ୍ରବେଶ କରି, ନ୍ୟୁକ୍ଲିୟସ୍ ଭିତରେ ପ୍ରବେଶ କରି ଇମ୍ୟୁନ୍ ସିଷ୍ଟମକୁ ଆଫେକ୍ସନ କରିଦିଏ। ସେଥିରେ ବହୁତ ଗୁଡ଼ିଏ ଇଣ୍ଟରଲ୍ୟୁକିନ୍ ବା ଅକ୍ସିଡାଣ୍ଟ ରିଲିଜ ହୁଏ, ଯୋଉଗୁଡ଼ା interleukin 1, 2, 6, tumor necrotic factor, ଏମିତି ବହୁତ ଗୁଡ଼ିଏ ଜିନିଷ ଅଛି ଯୋଉଗୁଡ଼ା ବଡିରେ ରିଲିଜ ହେଲେ, ସେଇ ଅକ୍ସିଡାଣ୍ଟ ରିଲିଜ ହେଲେ ବଡିରେ ସାଇଟୋକିନ୍ ଷ୍ଟର୍ମ ବୋଲି ଆପଣ ଗୋଟେ ଶୁଣିଥିବେ, ଯୋଉଥିରେ ବହୁତ ଡେଥ୍ ହେଇଯାଏ। ସେ ଯୋଉ ସାଇଟୋକିନ୍ ଦେହରେ ବଢି ଚାଲିଲେ ଯୋଉଟାକି ରୋଗ ଆରମ୍ଭ କରିଦିଏ। ଆଉ ରେସ୍ପିରେଟରୀ ସିଷ୍ଟମ ଯୋଉଟା ମୁଁ କହି ରଖୁଛି, ରେସ୍ପିରେଟରୀ ସିଷ୍ଟମରେ ନିମୋନିଆ କରାଏ। ତା ବ୍ୟତୀତ ଆମର ସିଟି ବି, ଥୋରାସିକ୍ ସିଟିକି ବି ବହୁତ ଇମ୍ପୋର୍ଟାଣ୍ଟ ଦିଆଯାଏ। ସେ ଗୋଟେ ତାର ପେରିଫେରାଲ ଲଙ୍ଗସକୁ ହଁ, ଆଫେକ୍ସନ କରି ଗୋଟେ ପାଲିସେଡିଂ ଗୋଟେ ଲେୟାର ରକମ ତାକୁ କରେ, ଯୋଉଟା କି ଲଙ୍ଗସର ଫାଇବ୍ରୋସିସ୍ କରିଦିଏ।
Attack କରେ।
ତେଣୁ ନିମୋନିଆ କରାଏ, ଲଙ୍ଗସର ଫାଇବ୍ରୋସିସ୍ କରାଏ। ତେଣୁ ଅକ୍ସିଜେନେସନ ଗୋଟେ ପ୍ରୋବ୍ଲେମ ହେଇଯାଏ ଯେ ଆମେ କହିଥାନ୍ତି ଯେ ପ୍ରଥମେ ସାଚୁରେସନ ମାପିକି ଦେଖିବ, ଯଦି ସାଚୁରେସନ 90 ତଳକୁ ଯାଉଛି, ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ପାଖକୁ ଯାଇକିରି ହସ୍ପିଟାଲାଇଜେସନର ବ୍ୟବସ୍ଥା କରିବ। ତେଣୁ ଏଇ ଯୋଉ ଭାଇରସ ପ୍ରବେଶ କରି ସାରିଲା ପରେ ଲଙ୍ଗସରେ ପ୍ରଥମ ତାର ଆଟାକ୍ ଆରମ୍ଭ କରିଦିଏ, ଯୋଉଥିରେ କି ମୁଁ କହି ରଖିଲି ଯେ ନିମୋନିଆ ହେଇଯାଏ ବା ତାର ଲଙ୍ଗସର ଫାଇବ୍ରୋସିସ୍ ହେଇଯାଏ, ଅକ୍ସିଜେନ ଯୋଉଟାକି ଆବଜର୍ପସନ ଦେହରେ କମିଯାଏ।
ଆଟାକ୍ କରେ।
ୟା ବ୍ୟତୀତ ଅନ୍ୟ ସିଷ୍ଟମକୁ, ଯେମିତିକି ମୁଁ ଡାଇରିଆ କଥା କହୁଥିଲି, ତାର ଏଇ ଯୋଉ ଏସି ଏନଜାଇମଟା, ଯୋଉଟାକି ACE2 enzyme ଭିତରେ ଆମର ଭାଇରସଟା ତା ଥ୍ରୋରେ ପ୍ରବେଶ କରୁଛି, ସେଇଟା ଆମର ଜିଆଇ ସିଷ୍ଟମ ଭିତରେ ମଧ୍ୟ ଥାଏ, ସବୁ ସେଲ୍ ଭିତରେ ଥାଏ, ଯୋଉଟା କି କେତେ 1/3 କେସ୍ରେ ମଧ୍ୟ ଖାଲି ଡାଇରିଆ ଭାବରେ ଲୋକମାନେ ପ୍ରେଜେଣ୍ଟ କରିପାରିବେ।
ତାମାନେ ଆପଣ କହୁଛନ୍ତି ଯେ, ଆପଣଙ୍କ କହିବା କଥା ଯେ ନର୍ମାଲ ପେସେଣ୍ଟ ଯାହାର ଇମ୍ୟୁନିଟି ବହୁତ କମ ଥିବ କିମ୍ବା ଯାହାର ଲଙ୍ଗ ଡିଜିଜ, ଲଙ୍ଗସ ର ଡିଜିଜ ଥିବ ଆଗରୁ, କିଡନୀ ଡିଜିଜ ଥିବ ଅଲରେଡି, ୟା ତ ହାର୍ଟ ଡିଜିଜ ଥିବ, ସେମାନଙ୍କୁ ବେଶୀ ଆଫେକ୍ଟ କରୁଛି ଏଇ ରୋଗଟି।
ଥିବ। କାରଣ ଇମ୍ୟୁନ ସିଷ୍ଟମ ଯଦି ଡିରେଞ୍ଜ ଥାଏ, ଇମ୍ୟୁନିଟି କମ୍ ଥାଏ, ତାହେଲେ ଏଇ ରୋଗଟା ସ୍ପ୍ରେଡ କରିବାର ଚାନ୍ସ ଅଧିକା ଥାଏ। ସେଥିପାଇଁ ଆମର ଯେଉଁମାନେ ଇମ୍ୟୁନ୍ କମ୍ପ୍ରମାଇଜ, ଯେମିତିକି patient chronic renal failure, chronic kidney disease ବା କ୍ରନିକ୍ ହାର୍ଟ ଡିଜିଜ୍, ଯେଉଁମାନେ ଲିଭର ସିରୋସିସ୍, ଲିଭରର କ୍ରନିକ୍ ଡିଜିଜ୍, ଯେଉଁମାନଙ୍କର ଇମ୍ୟୁନ୍ କମ୍ପ୍ରମାଇଜ ଥାଏ, ଇମ୍ୟୁନିଟି ସିଷ୍ଟମ କମି ଯାଇଥାଏ, ସେଇମାନଙ୍କୁ ଏଇ ଭାଇରସ ବେଶୀ ଆଟାକ୍ କରିକିରି ସେମାନଙ୍କୁ ବେଶୀ ସିମ୍ପଟୋମେଟିକ୍ କରିଦିଏ। ଆଉ ଯୋଉଟା ଆପଣ ମୋତେ ମୃତ୍ୟୁହାର ପଚାରିଲେ, ସାଧାରଣତଃ 2 to 5% severe disease ହେଇପାରେ। ଆମର ସାଧାରଣ ଡିଜିଜ୍ ଗୋଟେ ଥଣ୍ଡା ଭାବରେ ବି ପ୍ରେଜେଣ୍ଟ କରିକିରି ଚାଲି ଯାଇପାରେ। ଆମେ ଭାବିବା ଯେ କିଛି ହେଇନି, ଇଏ ଡିଜିଜ୍ ଆସିଲା, ଚାଲିଗଲା। କିନ୍ତୁ ସେଇମାନେ ସୁପର ସ୍ପ୍ରେଡର ବି ହେଇପାରନ୍ତି। ସେମାନେ ଯଦି ଡିଜିଜଟା ରହିଗଲା, ସେମାନଙ୍କୁ କମ୍ ସିମ୍ପଟମ୍ ହେଲା, ସେମାନେ ଅନ୍ୟମାନଙ୍କୁ ସ୍ପ୍ରେଡ କରିପାରିବେ। ସେମାନେ ସୁପର ସ୍ପ୍ରେଡର ହେଇକିରି ଅନ୍ୟମାନଙ୍କୁ ଡିଜିଜଟାକୁ ସ୍ପ୍ରେଡ କରେଇ ଦିଅନ୍ତି।
ଯେମିତି କ୍ୟାରିୟର, ଟିବି କ୍ୟାରିୟର।
5% ଡେଥ୍ ହେଇପାରେ, ଯୋଉଟା ମୁଁ କହୁଛି, ଯୋଉମାନେ ସିଭିୟର ଫର୍ମ ଅଫ ଡିଜିଜ୍ ହେଇଯାଏ, ସେମାନେ 2-3 ପରସେଣ୍ଟରେ ଡେଥ୍ ହବ। ବାକି ଅନ୍ୟମାନେ ଏଇ ଯୋଉ ଆମର ଯୋଉ ଟ୍ରିଟମେଣ୍ଟ ଏବେ ଆଭେଲେବଲ ହେଇଛି, ଷ୍ଟାର୍ଟିଂ ଫ୍ରମ୍ ଯେମିତି ଆମେ କହୁଥିଲେ ଯେ କ୍ଲୋରୋକୁଇନ୍ ଅଛି, କ୍ଲୋରୋକୁଇନ୍, ଆଜିଥ୍ରୋମାଇସିନ୍, ଡକ୍ସିସାଇକ୍ଲିନ୍, ନ୍ୟୁଅର ଡ୍ରଗ୍ ଯୋଉଟା ଆସିଛି ରାମଡେସିଭିର, ଯୋଉଟା କି ଆଜିକାଲି ଦିଆଯାଉଛି, ଯୋଉଟା ଭାଇରାଲ ରେପ୍ଲିକେସନକୁ ଇନହିବିଟ୍
କରୁଛି।
କରିଦେଇଥାଏ।
ଆଉ
ତାହେଲେ ସମସ୍ତେ କହୁଛନ୍ତି ଯେ କରୋନାରେ ଏତେ ଡେଥ୍ ହଉଛି, ତ ଆପଣଙ୍କୁ କଣ ଲାଗୁଛି, ସମସ୍ତେ କରୋନାରେ ହିଁ ଡେଥ୍ ହଉଛି ୟା ତାଙ୍କର ଯେମିତି ଡାଇବେଟିକ ପେସେଣ୍ଟର ଡାଇବେଟିସ୍ ବଢି ଯାଉଛି, ଷ୍ଟେରଏଡ ଦିଆ ହଉଛି ଆଉ ଡାଇବେଟିସ୍ ସୁଟ୍ କରିଯାଉଛି, ତାକୁ କଣ୍ଟ୍ରୋଲ କରିପାରୁନାହାନ୍ତି, ଏଇଟା କେତେ ଦୂର ସତ୍ୟ?
ଯୋଉ ପେସେଣ୍ଟ ମାନେ କୋମର୍ବିଡିଟି ରହିଛି, ଯେମିତି ଆପଣ କହିଲେ ଡାଇବେଟିସ୍ ଅଛି, ହାର୍ଟ ଡିଜିଜ୍ ଅଛି, କିଡନୀ ଡିଜିଜ୍ ଅଛି, ଯେଉଁମାନଙ୍କର କୋମର୍ବିଡିଟି ଅନ୍ୟ ଗୋଟେ ଡିଜିଜ୍ ଅଛି, ଯେଉଁମାନେ ଇମ୍ୟୁନ୍ କମ୍ପ୍ରମାଇଜଡ, ସେମାନଙ୍କୁ ଏଇ ଡିଜିଜ୍ଟା ଆଫେକ୍ସନ୍ କରେ। ହୁଏତ କରୋନା ଆଫେକ୍ସନ୍ ତାକୁ କଲା, କିନ୍ତୁ ଅନ୍ୟ ତାଙ୍କର ଯୋଉ ଡିଜିଜ୍ ଥିଲା, ପ୍ରାଇମେରୀ ଡିଜିଜ୍, ସେଇ ପ୍ରାଇମେରୀ ସେ ଡିଟୋରିଏଟ୍ସ। ମୁଁ ଜାଣିଛି କେତେ ପେସେଣ୍ଟ, ମୁଁ ଜାଣିଛି ମୋର ଗୋଟେ ଫ୍ରେଣ୍ଡ ମଧ୍ୟ ଆସିକିରି ଆଡମିସନ୍ ହେଇଥିଲା, ତାର ମାଇନର ରିନାଲ ପ୍ରୋବ୍ଲେମ ଥିଲା, ତାର ଆଗରୁ ଆଞ୍ଜିଓପ୍ଲାଷ୍ଟି ହେଇଥିଲା, କିନ୍ତୁ ତାର ଏଇ ରିନାଲ ପ୍ରୋବ୍ଲେମ ଥିବାରୁ ତାର ରିନାଲ ଫେଲିୟର ହେଲା, ତାପରେ ଡାୟାଲିସିସ୍ ହେଲା, ହି ସକମ୍ବ ଟୁ କରୋନା। ତେଣୁ ଲୋକ ନିଶ୍ଚୟ ଭାବିବେ ଯେ ଏଟା କରୋନାରେ ମରିଗଲା ଲୋକଟା।
Death ହେଲା ବୋଲିକି।
କିନ୍ତୁ କରୋନା ଡାଇରେକ୍ଟଲି ଆଟାକ୍ କରେନି। ଯେମିତି କି ହାର୍ଟ ଡିଜିଜରେ ଲୋକ ହାର୍ଟ ଯୋଗୁଁ ମରିଗଲା କହନ୍ତି, ଅନ୍ୟ ଡିଜିଜକୁ ଇମ୍ପୋର୍ଟାନ୍ସ ଦିଅନ୍ତିନି। ତେଣୁ କରୋନା ଆସିଲା, ତା ସହିତ ଅନ୍ୟ ଡିଜିଜ୍ ଥିବାରୁ ସେଇ ରୋଗଟା ତାକୁ ହାର୍ଟ ଫେଲିୟର କରିଦେଲା, କିଡନୀ ଫେଲିୟର କରିଦେଲା, ଲିଭର ଫେଲିୟର କରିଦେଲା, ଜଣ୍ଡିସ୍ ହେଇଗଲା, କୋମା ହେଇଗଲା, ତାପରେ patient succumb to the disease.
ତେବେ ଆପଣମାନେ ଜାଣିଲେ ଯେ ଯଦିଓ ବା ଆମର କରୋନା ଭାଇରସ ବହୁତ ଆସିଛି, ସ୍ପ୍ରେଡ ହେଇଛି, ସମସ୍ତେ ଡରୁଛନ୍ତି, କିନ୍ତୁ ସେଇମାନଙ୍କୁ ବେଶୀ ଗୁରୁତ୍ୱ ଦିଅନ୍ତୁ ଯାହାର ହାର୍ଟ ଆଟାକ୍, ଯୋଉମାନେ ଯାହାର ହାର୍ଟ ପେସେଣ୍ଟ ଅଛନ୍ତି, ଡାଇବେଟିକ ଅଛି, ବିପି ଅଛି, କିଡନୀ ଡାୟାଲିସିସ୍ ଚାଲୁଛି କିମ୍ବା କିଡନୀ ଜନିତ ରୋଗରେ ଆପଣ ଆକ୍ରାନ୍ତ ଅଛନ୍ତି। କିନ୍ତୁ ତାର ମାନେ ନୁହେଁ ଯେ ସମସ୍ତେ କରୋନାରେ ଡେଥ୍ କରୁଛନ୍ତି। ଆମକୁ ରେସିଓ ଦେଖିବାକୁ ପଡିବ କେତେ ଜଣ କରୋନା ଭାଇରସରେ ଆକ୍ଚୁଆଲି। ଯେହେତୁ ଆପଣ ଯିବେ ହସ୍ପିଟାଲକୁ, ତ ଆପଣ ଦେଖିବେ ଯେ ଅଲରେଡି ଆପଣଙ୍କ ଗୋଟେ ଡିଜିଜ ଅଛି, ସେଇ ରିଲେଟେଡ ପ୍ରୋବ୍ଲେମ ହେଲା, ଆପଣଙ୍କୁ ନେଇକି ଆଡମିଟ କରାହେଲା, ସେଇ ଆମର ଆଟମୋସ୍ଫିୟରରେ କରୋନା ଭାଇରସଟା ଅଛି, ସୋ that ଆପଣଙ୍କୁ ଏଣ୍ଟ୍ରି କଲା। ଏଣ୍ଟ୍ରି କଲା ଦ୍ୱାରା ଆପଣଙ୍କୁ ଜାଣିଲେ ଯେ ସେଇ ଭାଇରସ ବି ଏଫେକ୍ଟ ହେଲା, ସୋ that ଯେତେବେଳେ ଆପଣ ଟେଷ୍ଟ କରେଇଲେ କଣ ନା କରୋନାଟା ଡିଟେକ୍ଟ ହେଲା। ସୋ that doesn't mean କି ଆପଣ କରୋନା ଭାଇରସରେ ହିଁ ଡେଥ୍ ହେଲା, ସେଇଟାକୁ ଆମକୁ ବୁଝିବାକୁ ପଡିବ।
ହାର୍ଟର ଯୋଉ ଆଫେକ୍ସନ ଆମେ କହୁଛନ୍ତି, ବହୁତ ହାର୍ଟ ଆଟାକ୍ ହେଲା କହିବେ କରୋନା ହେଇକିରି ହାର୍ଟ ଆଟାକ୍ ହେଇଗଲା, ତାର ପେସେଣ୍ଟ ମରିଗଲା। କିନ୍ତୁ ଦେଖାଯାଇଛି ଯେଉଁମାନେ କରୋନାରେ ସିମ୍ପଟୋମେଟିକ୍ ହେଲେ, ସେଇମାନଙ୍କର ଇସିଜି ଚେଞ୍ଜେସ୍ ହାର୍ଟ ଆଟାକ୍ ଭଳିଆ ଦେଖେଇବ। ତାଙ୍କୁ କେତେ ଜାଗାରେ ଦେଖାଯାଇଛି ହାର୍ଟ ଆଟାକ୍ରେ ଇସିଜି ହେଇଛି, ହାର୍ଟ ଆଟାକ୍ ଭଳିଆ ପ୍ରେଜେଣ୍ଟ କରିଛନ୍ତି ଚେଷ୍ଟ ପେନ୍ରେ, କିନ୍ତୁ ତାଙ୍କୁ ସବସିକ୍ୱେଣ୍ଟଲି ଆଞ୍ଜିଓ କରିଲା ପରେ ଦେଖାଯାଇଛି ଯେ ତାର ବ୍ଲକ୍ ନାହିଁ। କାରଣ ସେଇଠି ଯୋଉ ମୁଁ କହୁଥିଲି, ଯୋଉ ସାଇଟୋକିନ୍ ଅଧିକା ହେଇଯାଉଛି, ତାକୁ ଆଫେକ୍ସନ କରୁଛି, ଇସିଜି ଚେଞ୍ଜ ହେଇଯାଉଛି, ହୁଏତ ଥ୍ରମ୍ବସ୍ ହଉଛି, ସେଇ ଥ୍ରମ୍ବସଟା ରିଲିଜ ହେଇଯାଉଛି। ଆମେ ତାକୁ ଆଞ୍ଜିଓଗ୍ରାଫି କଲେ ପାଉନୁ, କିନ୍ତୁ ସେ ହାର୍ଟ ଆଟାକ୍ ଭଳିଆ ପ୍ରେଜେଣ୍ଟ କରୁଛି, ହାର୍ଟ ଆଟାକ୍ ହୁଏତ ହଉଛି। ତା ବ୍ୟତୀତ ମାୟୋକାର୍ଡାଇଟିସ୍ ହୁଏ, ପେରିକାର୍ଡାଇଟିସ୍ ହୁଏ, ପେରିକାର୍ଡିଆଲ ଇଫ୍ୟୁଜନ ମଧ୍ୟ ହେଇଯାଏ, ହାର୍ଟ ଚାରିପାଖରେ ପାଣି ଜମିଯାଏ। ଏଇ ତେଣୁ କରୋନା ହେଲେ ଡାଇରେକ୍ଟଲି ଯେ ହାର୍ଟକୁ ଖାଲି ନାହିଁ, ଲଙ୍ଗସକୁ ଧରିବ, ହାର୍ଟକୁ ମଧ୍ୟ ଏଇ ସବୁ ଯୋଉ ରୋଗ କହିଲେ ହାର୍ଟ ଆଟାକ୍ ହେଇଯାଇପାରେ ବା ତାର ମାୟୋକାର୍ଡାଇଟିସ୍ ହେଇକିରି ହାର୍ଟର ପମ୍ପିଂ ୱିକ୍ ହେଇଯାଇପାରେ, ତାର ପେରିକାର୍ଡାଇଟିସ୍, ହାର୍ଟ ଚାରିପାଖରେ ପାଣି ହେଇଯାଇପାରେ। ଏଇ ଯେକୌଣସି ଦିନରେ ମଧ୍ୟ ଡେଥ୍ ହବାର ଭୟ ଥାଏ।
ସମ୍ଭାବନା ଅଛି।
ଭୟ ଥାଏ।
ତେବେ ଆମେ ଆ ପାଇଁ କଣ କରିବା? କଣ କେବଳ ମାସ୍କ ଆଉ ସାନିଟାଇଜରରେ ଆମର ସର୍ଟ ଆଉଟ ହେଇଯିବ ପ୍ରୋବ୍ଲେମ?
ନା, ସେଇଟା ତ କହିହବନି। ନିଶ୍ଚିତ ଏଇଟା ହଉଛି ପ୍ରଥମ ମାସ୍କ ୟୁଜ କରିବ, hand wash, antiseptic, alcohol based antiseptic use for hand sanitization.
ତାମାନେ ଆମେ କଣ ଥଣ୍ଡାରୁ ଦୂରରେ ରହିବା ୟା ଗରମ ସେବନ କରିବା?
ଗରମ, ହଁ, ଗରମ ରହିବା ଭଲ। ଥଣ୍ଡାରେ ଭାଇରସର ବଢିବାର ଚାନ୍ସ ବେଶୀ ବୋଲି କୁହାଯାଇଛି। ତେଣୁ ଥଣ୍ଡା ଦିନରେ ବେଶୀ ହବ। ଗରମ ଦେଶରେ, ଆମର ଗରମ କଣ୍ଟ୍ରି, ଆମେ ଭାବୁଥିଲେ ଆମେ ଯେ ଆଭଏଡ କରିଯିବା, କିନ୍ତୁ ତା ନୁହେଁ। ଆମର ଟେମ୍ପରେଚର ଅଧିକା ହେଲେ ମଧ୍ୟ ଆମ ଦେଶରେ ଭାଇରସ ସ୍ପ୍ରେଡ କରି ଚାଲିଛି। ଏଇ ତେଣୁ ଯୋଉ ଆମର ଯୋଉ ଡ୍ରଗ୍ ସବୁ ଆସିଛି, ଯୋଉ କହୁଥିଲି ଯେ ଡକ୍ସିସାଇକ୍ଲିନ୍, ଆଇଭରମେକ୍ଟିନ୍ ବା ଆଜିଥ୍ରୋମାଇସିନ୍, ଆଉ ଯୋଉ ନୂଆ ଡ୍ରଗ୍ ଭିତରେ ଫ୍ଲାଭିଫର, ଆଉ ତା ବ୍ୟତୀତ ରାମଡେସିଭିର, ଯୋଉଟା ନୂଆ ଡ୍ରଗ୍, ଯୋଉଟା ଭାଇରାଲ ରେପ୍ଲିକେସନ କମେଇ ଦିଏ, ସେଟା ଆଇଭି ଦିଆ ହୁଏ ଯୋଉମାନେ ହସ୍ପିଟାଲାଇଜଡ ପେସେଣ୍ଟ, ଯୋଉମାନେ ବେଶୀ ଡେଞ୍ଜରସ୍ ଷ୍ଟେଜକୁ ଯାଆନ୍ତି, ସିଭିୟର କୋଭିଡ ଇନଫେକ୍ସନ ଯାଆନ୍ତି, ସେଇମାନଙ୍କୁ ସେଇ ରାମଡେସିଭିର ଦେଇଯାଏ।
affected, ସେମାନଙ୍କୁ
ଦେଶରେ ବହୁତ ନ୍ୟୁଜ ପେପରରେ ଆପଣ ଦେଖୁଥିବେ ଯେ ରାମଡେସିଭିର ଅଭାବ ହେଇଗଲା, ବାହାରକୁ ସପ୍ଲାଏ ବନ୍ଦ କର, ଅକ୍ସିଜେନ ଅଭାବ ହେଇଗଲା, ଅକ୍ସିଜେନ ପ୍ରଡକ୍ସନ ଚାଲ। ଏଇ ସବୁ ମିଡିଆ ନିଶ୍ଚିତ ଆମେ ଦେଖୁଛନ୍ତି। ଆଉ ଏଇଟା ପ୍ରିଭେଣ୍ଟ କରିବା ଦରକାର, ଯୋଉଟା ଆମେ କହୁଛନ୍ତି over crowding, avoidance of over crowding. ଆମେ ଅବଶ୍ୟ ଦୋଷ ଦେବା କଥା ନାହିଁ, ନେତାମାନେ ଆମର ଯୋଉ ରାଲି କରୁଛନ୍ତି ସେଥିରେ ଓଭର କ୍ରାଉଡିଂ ହେଇଯାଉଛି। କୁମ୍ଭ ମେଳା ଏଡେ ବଡ ମେଳା କଲେ ବାବା ମାନେ ସବୁ ଯାଇକରି ସେଥିରେ ବି ଲୋକ ଏକାଠି ହେଇଯାଉଛନ୍ତି।
ବହୁତ affect ହେଲେ।
ତେଣୁ ଆମେ ବଢେଇ ଦଉଛନ୍ତି ଡିଜିଜକୁ ତା ଦ୍ୱାରା। ତେଣୁ ଆମ ହାତରେ ଯଦିଓ ମେଡିସିନ ଅଛି, କିନ୍ତୁ ପ୍ରଥମ ହଉଛି ଯୋଉଟା ପ୍ରଥମେ ଆମେ କହିଲେ ମାସ୍କ ପିନ୍ଧିବା, ମାସ୍କକୁ ଠିକ ଭାବରେ ପିନ୍ଧିବା। ମାସ୍କ ପିନ୍ଧିକିରି କିଏ ତାର ଲିପ୍ ତଳକୁ ରଖୁଛି, କିଏ ଥ୍ରୋଟରେ ବାନ୍ଧି ଦଉଛି। ଆଉ ହାତ ଧୋଇଲା ବେଳେ ଯୋଉଟା କୁହାଯାଇଛି ମିନିମମ୍ 20 ସେକେଣ୍ଡ ହାତକୁ ଧୋଇବ, ଭଲ ଭାବରେ ହାତ କ୍ଲିନ୍ କରିବ। ଆଉ ତା ବ୍ୟତୀତ
ଆମେ କଣ ଗରମ ପାଣି କିମ୍ବା ଗରମ ଜିନିଷ ଯେମିତିକି ଲବଙ୍ଗ ପାଣି, ଡାଲଚିନି ପାଣି, ତା କେତେ ଦୂର ସତ୍ୟ କି ଆମେ ମାନେ ଗଳାକୁ ଯଦି ଠିକ ରଖିବା ତାହେଲେ ଆମର ଇନଫେକ୍ସନ ଟା ଯିବନି ଭିତରକୁ ବୋଲି କହୁଛନ୍ତି?
ସେବନ। ନିଶ୍ଚିତ କମ ରହିବ। ସେ ବିଟାଡିନ୍ ମାଉଥ ୱାଶ କର କି ଏବେ ଯୋଉଟା କୁହାଯାଉଛି ଯେ ତୁଳସୀ ଅନ୍ୟ ସବୁ ମିଶେଇକିରି ଆମେ ପିଇବା, କଣ ତାର ନାଁ ଦଉଛନ୍ତି ଯେ
କମ ରହିବ। ପିଇବା। ଅର୍କ କିମ୍ବା କାଢା କହୁଛନ୍ତି।
କାଢା କହୁଛନ୍ତି। ଯଦି କାଢା ପିଇବା ଆମେ ଆଭଏଡ କରିପାରିବା, କିନ୍ତୁ ୱାର୍ମ ଆମ ଥ୍ରୋଟକୁ ରଖିଲେ ନିଶ୍ଚିତ ଆମେ ଏଇ ଜିନିଷକୁ ଭଲ ରହିବା।
ଭଲ ରହିବା, ପ୍ରିଭେଣ୍ଟ କରିପାରିବା। ତେବେ ଆପଣମାନେ ଜାଣିଲେ କି ଏହା ଗୋଟେ ଥଣ୍ଡା ଜନିତ ରୋଗ, ଭାଇରସ, ଯାହାକି ଆମ ଥ୍ରୋଟ ଦେଇକି ଭିତରକୁ ଯାଉଛି, ସ୍ପେଶାଲି ନାକ ଦ୍ୱାରା ତ ଯାଉଛି ହିଁ ଯାଉଛି। କିନ୍ତୁ ଆପଣମାନେ ଯଦି ଜାଣିଲେ କି ଆମେ ଯଦି କାଢା ଯୋଉଟାକୁ କହୁଛନ୍ତି ଆୟୁର୍ବେଦିକ, ଟିକେ ତୁଳସୀ, ଡାଲଚିନି ଆଉ ଟିକେ ଜୁଆଣି, ଏଗୁଡା ଗରମ ଜିନିଷ ପକେଇକି ଫୁଟେଇକି ଆମେ ପିଇବା, ତାହେଲେ ଆମେ କଣ କରିବା ନା ଆମେ ନିଜେ ଭଲ ରହିବା, ପ୍ରିକସନ ନେଇପାରିବା। ଆମେ ଯେତିକି ନେଇପାରିବା ଆମେ ସେତିକି କରିବା। ତାପରେ ଆମେ ଶୁଣିବା ସାରଙ୍କ ଠାରୁ କି ଭ୍ୟାକ୍ସିନ ର କଣ କେମିତି ଚାଲିଛି।
ଏଇ ଯୋଉ ଜିନିଷଟା ଆପଣ କହିଲେ ଯେ ମାସ୍କ ପିନ୍ଧିଲେ, ହାତ ଧୋଇଲେ ଆମେ ତାକୁ ପୁରା ଆଭଏଡ କରିଦେଇ ପାରିବା କି, ତା ନୁହେଁ। ଏଇ ସବୁ ଔଷଧ ଦେଲା ପରେ ମଧ୍ୟ ଆମର ଭ୍ୟାକ୍ସିନର ଆବଶ୍ୟକତା ରହୁଛି, କାରଣ ଏଇ ଯୋଉ ଭାଇରସ ସ୍ପ୍ରେଡଟା ଆମେ ପୁରା ବନ୍ଦ କରିପାରିବାନି। ଆମର ମାସ୍କ ପିନ୍ଧନ୍ତୁ, ହାତ ଧୁଅନ୍ତୁ, ତା ଦ୍ୱାରା କରିପାରିବାନି। ତେଣୁ ଭ୍ୟାକ୍ସିନ ନେଲେ ଆମେ ସେ ଭାଇରସ ଏଗେନଷ୍ଟରେ ଆଣ୍ଟିବଡି ଆମ ଦେହରେ ଡେଭଲପ କରିବ। ସେ ଆଣ୍ଟିବଡି ଡେଭଲପ କରିଲେ ଆମର ଇମ୍ୟୁନିଟି ଯୋଉ ଜିନିଷଟା ଆମର ଡେଭଲପ କରିଲେ ଆମେ ଭାଇରସକୁ ଆଭଏଡ କରିପାରିବା। ଆମ ଦେଶରେ ଭ୍ୟାକ୍ସିନ ବର୍ତ୍ତମାନ ତ ଯୋଉଟା 45 ଏଜ୍ ଉପରକୁ ଦିଆଯାଉଥିଲା, ପ୍ରଥମେ ହେଲ୍ଥ କେୟାର ୱାର୍କର, ତାପରେ above the age of 45 ସମସ୍ତଙ୍କୁ ଦିଆଯାଉଥିଲା। ଏବେ ଆମର ମେ 1ରୁ କୁହାଯାଉଛି ଯେ ଏବଭ 18 ବି ସମସ୍ତଙ୍କୁ ଦିଆଯିବ, କାରଣ ଆମର ୟଙ୍ଗ ମାସ୍ ସଫର କରୁଛନ୍ତି। ଆଉ ୟଙ୍ଗ ମାସ୍ ବି ଡେଥ୍ କେତେ ଦେଖାଯାଇଛି। ଜଣେ ଡକ୍ଟର ଆମେ ଶୁଣିଥିଲୁ ସାଉଥରେ ଭ୍ୟାକ୍ସିନ ନେଲା ପରେ ମଧ୍ୟ ପୁଣି କୋଭିଡ ହେଇକିରି ପ୍ରୋବ୍ଲେମ ହେଇଥିଲା। ତେଣୁ ଆମେ ଯଦିଓ ଭ୍ୟାକ୍ସିନ ନେବାଟା ନିହାତି ଜରୁରୀ, ଭ୍ୟାକ୍ସିନ ନିଶ୍ଚିତ 100% ନୁହେଁ, କିନ୍ତୁ ନିଶ୍ଚିତ ପ୍ରୋଟେକ୍ଟ କରିବ। ଆମେ ଭ୍ୟାକ୍ସିନ ନେଇଗଲେ ଆମେ କହିବାନି ଯେ ଆମେ 100% ଆମେ ଆମର ମାସ୍କ ଛାଡ଼ିଦେବା, ଆମର ହାତ ଧୋଇବା ଛାଡ଼ିଦେବା, ଏଇଥିରେ ଆମେ ପ୍ରୋଟେକ୍ଟ ରହିଯିବା। ନା, ଆମେ ଭ୍ୟାକ୍ସିନ ନେଲେ ମଧ୍ୟ ଏଇ ଯୋଉ ବେସିକ ଜିନିଷ ଆମେ କେବେ ହେଲେ ଛାଡ଼ିବା ହଁ।
ଇଗ୍ନୋର କରିପାରିବା ନାହିଁ। ଭ୍ୟାକ୍ସିନ ନେଲା ପରେ ବି ଆମେ ମାସ୍କ ପିନ୍ଧିବାକୁ ବାଧ୍ୟ, କାହିଁକିନା ଯଦି ଆପଣ ଇଣ୍ଟରାକ୍ସନ କରୁଛନ୍ତି ଲୋକକୁ ଲୋକ, ତେବେ ଆପଣ ଜାଣିଲେ କି ହେଇପାରେ କିଛି ଜଣଙ୍କର, କିଛି ବ୍ୟକ୍ତିଙ୍କର ଇମ୍ୟୁନିଟି ବହୁତ ଷ୍ଟ୍ରଙ୍ଗ ଥିବ, ତାଙ୍କୁ କରୋନା ଭାଇରସ ଥିବ ତାଙ୍କ ଭିତରେ, କିନ୍ତୁ ତାଙ୍କୁ ଆଟାକ୍ କରିବନି, ତାଙ୍କୁ କିଛି ହବନି, କିନ୍ତୁ ସେମାନେ ସ୍ପ୍ରେଡ କରେଇ ପାରିବେ।
ମାସ୍କ ପିନ୍ଧିବା।
ଲାଇକ୍ ଯେମିତି ଆଗେ କହୁଥିଲେ ଯେ ଟିବି କ୍ୟାରିୟର, ଯୋଉମାନେ କି ଟିବିର ଯୋଉ ଜୀବାଣୁଟା ଆଗେ ଥିଲା, ସେଇଟା ଟିବି ସେଇ ଲୋକର କଫ ଭିତରେ ରହୁଥିବ, କିନ୍ତୁ ତାଙ୍କୁ ଟିବି ହୁଏନି, କାହିଁକିନା ସେମାନେ ବହୁତ ଷ୍ଟ୍ରଙ୍ଗ ଥାନ୍ତି।
Super
କିନ୍ତୁ ଯୋଉମାନେ ତାଙ୍କ ଇଣ୍ଟରାକ୍ସନରେ ଆସନ୍ତି ତାଙ୍କୁ ଟିବି ହେଇଯାଏ, କାହିଁକି ନା ସେଇ ଅନ୍ୟ ଲୋକ ଯିଏ ସିଏ ବହୁତ ୱିକ୍ ଥିବେ, ଇମ୍ୟୁନିଟି କମ ଥିବ, ଯାହାଦ୍ୱାରା କି ତାଙ୍କୁ ହେଇଯାଏ। ସେହିପରି କରୋନା ଭାଇରସ ମଧ୍ୟ ଏଇଟା ଆମେ ତ ଆଜି ଜାଣିଲେ ଯେ କେବଳ ମାସ୍କ ଆଉ ଆମର ସାନିଟାଇଜର ଛଡା କେମିତି ଏ ରୋଗଟା ସ୍ପ୍ରେଡ ହଉଛି। ସାର୍ ଆପଣମାନଙ୍କୁ ବହୁତ ଡିପଲି କହିଲେ କି କେମିତି ଡେଥ୍ ଗୁଡାକ ହଉଛି। କେବଳ ଯେ ଡେଥ୍ ଆମର କୁହାଯାଉନି କି କରୋନାରେ ହିଁ ହଉଛି, ଆମେ ସେଇଟା ଭାଇରସଟା ତ ଆସୁଛି, ତା ଦ୍ୱାରା ଆମେ ଜାଣୁଛେ ଯେ ବେଶୀ ଆଗ୍ରାଭେଟ୍ ହେଇଯାଉଛୁ, ଆମେ ବେଶୀ ସିରିୟସ ହେଇଗଲେ, କିନ୍ତୁ ଡେଥର ପରିମାଣ କେତେ କରୋନାରେ ଆଉ ହାର୍ଟର କେମିତି ହାର୍ଟ ଡିଜିଜରେ ଯାଉଛନ୍ତି, କେମିତି ଲଙ୍ଗସରେ ଯାଉଛନ୍ତି, ସେଇଟା ବି ଆମକୁ ଦେଖିବାକୁ ପଡିବ। ତେଣୁକରି ଯୋଉମାନେ ଅଲରେଡି ଇମ୍ୟୁନିଟି କମ୍ ଆଉ ଯୋଉମାନଙ୍କର already heart patient, lungs patient, dialysis patient, ସେମାନଙ୍କ ପାଇଁ ବେଶୀ ଡର, କିନ୍ତୁ ସମସ୍ତେ ପ୍ରିକସନ ନବା ଜରୁରୀ।
ଆଉ ଗୋଟିଏ ଜିନିଷ ଲାଷ୍ଟରେ କହିବାକୁ ଚାହୁଁଛି, ଆମେ ତ ଅଲରେଡି ଡିସ୍କସନ କରିସାରିଲେଣି ଫୁଡ, ତା ବ୍ୟତୀତ ଏକ୍ସରସାଇଜ ଆଉ ପ୍ରାଣାୟାମ, ଯୋଗର ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ପ୍ରଧାନ ରୋଲ ଅଛି। ଯେମିତିକି ଆପଣ ଫୁଡ କହିଲେ ଯେ ଗରମ ଖାଦ୍ୟ ଖାଇବା କଥା, ଡେଲି ଏକ୍ସରସାଇଜ, ପ୍ରାଣାୟାମ କରିବା କଥା। ପ୍ରାଣାୟାମର ଅନୁଲୋମ ବିଲୋମ, କପାଳଭାତି, ଆଉ ଯେଉଁଗୁଡ଼ା ଆମେ ଏଇ ରେସ୍ପିରେଟୋରୀ ସିଷ୍ଟମ ତାକୁ ଷ୍ଟ୍ରଙ୍ଗ କରିବା ପାଇଁ ଆମେ ରେଗୁଲାର କରିବା ଉଚିତ।
ତାକୁ strong କରିବା ପାଇଁ। ସାର୍ ଜଣେ ଏଲୋପାଥିକ ଡକ୍ଟର ହେଇକି ବି ତାଙ୍କର କହିବା ମତ କି ଯେତେ ଆମ ଦେଶ ଉନ୍ନତି କଲେ ବି ଆମେ ପୁଣି ସେଇ ବୈଦିକ ଯୁଗର। ତେଣୁକରି ଆମେ ଅନୁଲୋମ ବିଲୋମ ଯେମିତିକି ଯୋଗ କରିବା, ଯାହାଦ୍ୱାରା କି ଆମର ରେସ୍ପିରେଟୋରୀ ସିଷ୍ଟମଟାକୁ ଷ୍ଟ୍ରଙ୍ଗ କରିବା। କୌଣସି ଭାଇରସ ଆମକୁ ଆଟାକ୍ କଲେ ବି ଆମେ ତା ସହିତ ଲଢି ପାରିବା। ତା ଦ୍ୱାରା ଗରମ ଖାଦ୍ୟ ଖାଇବା, ଚାଇନିଜ ଫୁଡକୁ ଯଦି ଯେତେ ଆଭଏଡ କରିବା ସେତେ ଭଲ। କାରଣ ଆମର ଆପଣମାନେ ଜାଣିଛନ୍ତି, ମଇଦା ଜିନିଷ ଖାଇଲା ପରେ ତାକୁ ହଜମ କରିବା ପାଇଁ ଟାଇମ ଲାଗେ। ତେଣୁକରି ୱେଷ୍ଟର୍ଣ୍ଣ ଇଣ୍ଡିଆରେ ଆପଣ ଜାଣିଛନ୍ତି, ସେମାନେ ମଇଦା ଜିନିଷ ଖାଇଲେ ବି ତାପରେ କୋଲ୍ଡ ଡ୍ରିଙ୍କସ ବହୁତ ସେବନ କରନ୍ତି। କିନ୍ତୁ ଆମ ମାନଙ୍କର ସେଇ ହ୍ୟାବିଟ ନାହିଁ। ଯେତେ ଆପଣ ଅଧିକା ପାଣି ପିଇବେ ସେତେ ଭଲ। ଆପଣ ନର୍ମାଲ ଫୁଡ ଖାଆନ୍ତୁ, ଗରମ ଜିନିଷ ଖାଆନ୍ତୁ, ସୁପ୍ ଖାଆନ୍ତୁ, ତୁଳସୀ ପାଣି, ତୁଳସୀ ପତ୍ର, ଲବଙ୍ଗ, ଡାଲଚିନି, ଜୁଆଣି ଏଗୁଡ଼ିକ ପକେଇକି ତାକୁ ଗରମ ଗରମ 2-3 ଥର ସେବନ କରନ୍ତୁ, ଯାହାଦ୍ୱାରା କି କଫ ଆପଣଙ୍କ ଦେହରେ କିମ୍ବା ଥଣ୍ଡା ଜିନିଷଟା ଆପଣଙ୍କ ଦେହରେ ରହିବ ନାହିଁ। ଏବଂ ଯେଉଁ ଜନିତ ରୋଗ ଆପଣଙ୍କର କ୍ରନିକାଲ ଡିଜିଜ ଅଛି, ଆପଣଙ୍କ ଡକ୍ଟର ସହିତ କଥା ହୋଇ ଆପଣମାନେ ସେଇ ଅନୁସାରେ ପ୍ରିକସନ ନିଅନ୍ତୁ। ଆଉ ଗୋଟେ ଶେଷ କଥା ମୁଁ ସାରଙ୍କୁ ପଚାରିବି କି କେତେ ଦୂର କି ଯଦି ଆମେ ଜାଣିଲେ କରୋନା ଭାଇରସ କି ଆମକୁ ଥଣ୍ଡା ଲାଗୁଛି, ଜ୍ୱର ଲାଗୁଛି, ତାହେଲେ ଆମେ ଡକ୍ଟରକୁ ସାଙ୍ଗେ ସାଙ୍ଗେ, ଡକ୍ଟର ମାନେ କହୁଛନ୍ତି ଆପଣ ଆଡମିଟ ହୁଅନ୍ତୁନି। ତାର କାରଣ ହଉଛି ଏଠି ଅଲରେଡି କରୋନା ପେସେଣ୍ଟ ବହୁତ ଅଛନ୍ତି, ତ ତାର ବେଶୀ ମାତ୍ରାରେ ହବାର ବି ସମ୍ଭାବନା ଅଛି, ଆଗ୍ରାଭେଟ ହେଇପାରେ। ତାହେଲେ ଆମେ ତାର ପ୍ରିକସନ କେମିତି ନବୁ କିମ୍ବା ଟେଷ୍ଟ କେମିତି କଣ କରିବୁ?
ଯୋଉଟା କି ଆପଣଙ୍କୁ କହିଲି ସିଭିୟର କୋଭିଡ-19 ଇନଫେକ୍ସନ, ଯୋଉଟା 2 ଟୁ 5%ରେ ହେଇଯାଏ, ସେଇଟା ତ ନିଶ୍ଚିତ ଡେଞ୍ଜରସ୍। କିନ୍ତୁ ତା ବ୍ୟତୀତ ଆମେ ଜାଣିବା ଦରକାର ଯେ କେଉଁ ସମୟରେ ଆମେ ଡାକ୍ତରଙ୍କୁ କନସଲ୍ଟ କରିକି ଡାକ୍ତରଖାନାକୁ ଯିବା। ଯଦି ଆମେ ସାଚୁରେସନ ଘରେ ଦେଖିବା ବ୍ୟବସ୍ଥା କରିପାରିବା, ଯଦି ସାଚୁରେସନ ଦେଖିବା, ଯଦି ସାଚୁରେସନ ଫଲ୍ କରୁଛି, ଜ୍ୱର ଛାଡୁନି, କାଶ ହଉଛି, କଫ ଥ୍ରୋଟ ଇରିଟେସନ ନେଇକିରି କାଶ ହଉଛି, ଆମେ ଅଣନିଶ୍ୱାସୀ ଲାଗୁଛି, ତାହେଲେ ନିଶ୍ଚିତ ଡାକ୍ତର
କେତେ ଦିନ ଆମେ ୱେଟ୍ କରିବୁ? କାହିଁକି ନା ଗୋଟେ ଭାଇରାଲ ଫିଭର ହେଲେ କହୁଛନ୍ତି 3 ଦିନ ୱେଟ୍ କରନ୍ତୁ, ଛାଡିଯିବ।
ସାଧାରଣ 5-6 ଦିନ ତାର ଯୋଉଟା ଇନକ୍ୟୁବେସନ ପିରିୟଡ, ସେ ଭିତରେ ଭାଇରସ ପ୍ରବେଶ କଲା ପରେ ସେ ସିମ୍ପଟମ ଆରମ୍ଭ କରିବ। ଯଦି ସେଇ ସିମ୍ପଟମଟା ଆପଣ ଜ୍ୱର ଦେଖିଲେ, ଜ୍ୱର କଣ୍ଟିନ୍ୟୁଅସଲି ରହୁଛି, 2 ଦିନ 3 ଦିନ ଛାଡୁନି, ଥ୍ରୋଟ୍ର ପ୍ରୋବ୍ଲେମ ରହୁଛି ଆଉ ବ୍ରିଦିଂ ପ୍ରୋବ୍ଲେମ ରହୁଛି, ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣ ବ୍ରିଦିଂ ପ୍ରୋବ୍ଲେମ ଫିଲ୍ କଲେ, ସାଙ୍ଗେ ସାଙ୍ଗେ ଡାକ୍ତରଖାନାକୁ ଯାଇକି ତାଙ୍କର ଆଡମିସନ ବ୍ୟବସ୍ଥା କରିବା କଥା ବା ଯୋଉଟା ସିଟି ଥୋରାକ୍ସ ଆମର କରାଯାଉଛି, ସିଟି ଥୋରାକ୍ସର କେତେ ଗୋଟେ ଚେଞ୍ଜ ଅଛି, ଯୋଉଗୁଡ଼ା କି ଆପଣ RT-PCR ଯଦି ନ କରେଇଛନ୍ତି ମଧ୍ୟ, ଯଦି RT-PCR negative ଅଛି, ଯଦି ସିଟିରେ ଚେଞ୍ଜେସ୍ ଆସୁଛି ମଧ୍ୟ ଆମେ ତାକୁ ସସ୍ପିସନରେ ରଖିକିରି ତାର ଚିକିତ୍ସା କରୁ। ତେଣୁ ଚିକିତ୍ସା କରିବାକୁ ଯଦି ସିମ୍ପଟୋମେଟିକ ରହିଲା, ଯଦି ଫିଭର ରହିଲା, ସିମ୍ପଟୋମେଟିକ ରହିଲା, ଡିସ୍ନିଆ ରହିଲା, ତାହେଲେ
ଏବେ ସିଟ୍ ମିଳୁନି କହୁଛନ୍ତି କି ସିଟ୍ ମିଳୁନି, ବହୁତ ଆଭେଲେବୁଲ ହଉନି। ତାହେଲେ ଆମେ ସଡନ ଗୋଟେ ପେସେଣ୍ଟକୁ ଏମିତି ଫିଲ୍ ହଉଛି ଆଉ ସବୁ ସିମ୍ପଟମ ଦେଖଉଛି, ବ୍ରିଦିଂ ପ୍ରୋବ୍ଲେମ ହଉଛି, ଆମେ ତାହେଲେ ଇମିଡିଏଟଲି ଘରେ କଣ କରିପାରିବୁ? ଡକ୍ଟର ପର୍ଯ୍ୟନ୍ତ ଯିବା ପର୍ଯ୍ୟନ୍ତ ବି ବହୁତ ଟାଇମ ଲାଗୁଛି।
ହଁ, ଆମେ ତ ଦେଖୁଛୁ, ଟିଭିରେ ଦେଖୁଛୁ ମଧ୍ୟ, ଆଡମିସନ ହେଇପାରୁନି, ସିରିୟସ ପେସେଣ୍ଟ ଯାଇଛି, ଆମ୍ବୁଲାନ୍ସ ରହିକିରି ମଧ୍ୟ ଡେଥ୍ ହେଇଛି। ସେଇ କେସରେ ତ ଅକ୍ସିଜେନ ଯଦି ଦେଇପାରିବେ ସେଇ ସମୟରେ ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ ଘରେ ତ ସମସ୍ତଙ୍କର ଅକ୍ସିଜେନ ବ୍ୟବସ୍ଥା କରିବା ସମ୍ଭବ ନୁହେଁ। ତେଣୁ ଆମେ ଯୋଉ ଜିନିଷଟା, ଯୋଉ ରୋଗ ଆରମ୍ଭ ହେଲା ପରେ ସତର୍କ ହେଇକରି ଯୋଉଟା କହିଲି, ଯେମିତି କମନ ଡ୍ରଗ୍ ଆଜିଥ୍ରୋମାଇସିନ୍ ଆଉ ଡକ୍ସିସାଇକ୍ଲିନ୍, ଆଇଭରମେକ୍ଟିନ୍।
କଣ ଆମେ ଡକ୍ଟରକୁ କନସଲ୍ଟ ନ କରିକି ଏଗୁଡ଼ା ସବୁ ଖାଇବା ଠିକ?
ଆମେ ନା, ଡକ୍ଟରଙ୍କୁ ଆମେ ଯଦି 3 ଦିନ 4 ଦିନ ଆମର ଫିଭର ଆରମ୍ଭ ହେଇଗଲା, ଆମେ ପ୍ରଥମେ ଟେଷ୍ଟ କରିନେବା ଅଛି। RT-PCR ଯଦି ପଜିଟିଭ ଆସିଲା ତ ନିଶ୍ଚିତ ଏଇ ଡ୍ରଗ୍ କେତେ କ୍ଷେତ୍ରରେ, because ଏଇ ଯୋଉ ଡକ୍ସିସାଇକ୍ଲିନ୍ ଆଉ ଆଜିଥ୍ରୋମାଇସିନ୍ ଅନ୍ୟ ଥଣ୍ଡା ରୋଗ ପାଇଁ ବି ଏଇଟା କାମ କରେ। ଆମେ ଯାହାର ବି ଥଣ୍ଡା ହେଇଛି, 100% ଆମେ କହିବାନି ଯେ ତାକୁ କରୋନା ହେଇଯାଇଛି।
ତ ୟାର side effect ନାହିଁ ତା ମାନେ।
କାରଣ କରୋନାର କେତେ ପେସେଣ୍ଟ ଏଇ କରୋନା ଭାଇରସ ନ ହେଇକିରି କରୋନାର କେତେ ଗୋଟେ ଫର୍ମ ଅଛି, ଯୋଉଗୁଡ଼ା ଏତେ ଡେଞ୍ଜରସ୍ ସିମ୍ପଟୋମେଟିକ, ମାନେ ସିମ୍ପଲ କମନ କୋଲ୍ଡ ଭଳିଆ ସେମାନେ ହେଇକିରି ଚାଲିଯିବେ। ସେଠି ଆମେ ଟେଷ୍ଟ କଲେ ନେଗେଟିଭ ମଧ୍ୟ ଆସିଯିବ।
କାମ କରିବ।
ତେଣୁ ସବୁ କରୋନା ଭାଇରସ ଯେ ସବୁ ସିମ୍ପଟୋମେଟିକ କୋଭିଡ-19 ଇଏ ନୁହେଁ, କେତେ ଗୋଟେ ତାର ସିମ୍ପଲ କମନ କୋଲ୍ଡ ଭଳିଆ ମଧ୍ୟ ଚାଲିଯାଏ। ତେଣୁ ସେଇ କ୍ଷେତ୍ରରେ ଯଦି ମୁଁ ଭାବୁଛି ଏଇ ଯୋଉ ଆଜିଥ୍ରୋମାଇସିନ୍, ଡକ୍ସିସାଇକ୍ଲିନ୍ ଆମେ ନଉଛନ୍ତି, ଆମେ ତ ଅନ୍ୟ ରେସ୍ପିରେଟୋରୀ ସିମ୍ପଟମରେ ବି ସେଇ ଡ୍ରଗକୁ ଦଉ। ତେଣୁ ସେଇଟା ଖାଇଲେ ତାର ଉପକାର ମିଳିବ।
ସାଇଡ ଇଫେକ୍ଟ ନାହିଁ।
ଆମେ ଘରେ ସାଙ୍ଗେ ସାଙ୍ଗେ ଅକ୍ସିଜେନ ବ୍ୟବସ୍ଥା କରିବା କଷ୍ଟକର, କିନ୍ତୁ ଯେତେବେଳେ ଆପଣ ଫିଲ୍ କଲେ ଯେ ମୋର କାଶ ହଉଛି, କାଶ କମୁନି ବା ଜ୍ୱର ରହୁଛି, ସେଇ ସମୟରେ ଡାକ୍ତରଙ୍କ ପରାମର୍ଶ କରିକିରି ଆଉ ଆମର RT-PCR କରିକିରି ଡାକ୍ତରଖାନା ଯିବା ବ୍ୟବସ୍ଥା କରିବା ଉଚିତ।
ଯଦି ଡାକ୍ତରଖାନାରେ ବେଡ୍ ମିଳୁନି, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିବ କୋଉ ଡାକ୍ତରଖାନାରେ। ସରକାର ନିଶ୍ଚିତ ବ୍ୟବସ୍ଥା କରିଚାଲିଛନ୍ତି ନୂଆ ନୂଆ ହସ୍ପିଟାଲ। ଯେ ପ୍ରଥମ ଯୋଉ ଫାଷ୍ଟ ୱେଭ୍ ବେଳେ ଯେତିକି ହସ୍ପିଟାଲରେ କୋଭିଡ ପାଇଁ ଖୋଲା ହେଇଥିଲା, କେତେ ବନ୍ଦ ହେଇଥିଲା, ସବୁ ପୁଣି ପୁଣି ଖୋଲୁଛି। ଆମର କିମ୍ସ ହସ୍ପିଟାଲ ବି ବନ୍ଦ ହେଇଥିଲା, ପୁଣି 26 ତାରିଖରୁ ପୁଣି ଫଙ୍କସନ କରୁଛି। ତେଣୁ ସରକାରଙ୍କ ବ୍ୟବସ୍ଥା ସବୁ ହେଉଛି, କୋଭିଡ ହସ୍ପିଟାଲ ଯାଇକରି ଟ୍ରିଟମେଣ୍ଟ ହେବାଟା ନିଶ୍ଚିତ ବୁଦ୍ଧିମାନର କାର୍ଯ୍ୟ ହେବ। ଯଦି କାଶ ହେଉଛି, ଜ୍ୱର ରହୁଛି, ଧଁସ ଧଁସ ରହୁଛି ବା ଶ୍ୱାସକ୍ରିୟା ନେବାର କଷ୍ଟ ହେଉଛି, ତାହେଲେ ଡାକ୍ତରଙ୍କ ପରାମର୍ଶ ନେଇ ଡାକ୍ତରଖାନା ଯାଇ ଚିକିତ୍ସା କରିବାଟା ନିହାତି ଜରୁରୀ।
ତାମାନେ ଆପଣଙ୍କ କହିବା କଥା କି ଆଜିଥ୍ରୋମାଇସିନ ଯଦି ଆମେ ଖାଉଛେ କିମ୍ବା ଡକ୍ସିସାଇକ୍ଲିନ ଆମେ ଖାଉଛେ, ତାହେଲେ ତାର ସାଇଡ ଇଫେକ୍ଟ ହବନି, କାହିଁକି ନା ଏହା ଆମର ଥଣ୍ଡା ପାଇଁ, ଇଏନଟି ଯେମିତି ଥ୍ରୋଟ ଇନଫେକ୍ସନ ପାଇଁ, ଟନସିଲ ପାଇଁ ମଧ୍ୟ ଆପଣମାନେ ସଜେଷ୍ଟ କରନ୍ତି। ୟାର ଏତେ ଗୁଡେ ସାଇଡ ଇଫେକ୍ଟ ନାହିଁ। କିନ୍ତୁ ଯାହାର ହାର୍ଟ ଡିଜିଜ ଥିବ, ଯାହାର ଲଙ୍ଗସ ପ୍ରୋବ୍ଲେମ ଥିବ, ଯାହାର କିଡନୀ ରିଲେଟେଡ ପ୍ରୋବ୍ଲେମ ଥିବ, ସେମାନେ କାଇଣ୍ଡଲି ଏଗୁଡାକ ନ ପଚାରିକି ଖାଆନ୍ତୁ ନାହିଁ, କାହିଁକି ନା ଗୋଟେ ଡ୍ରଗ୍ସ ରେ ଆଉ ଗୋଟେ ଡ୍ରଗ୍ସ ର ଇଣ୍ଟରାକ୍ସନ ହବ ଆଉ ସାଇଡ ଇଫେକ୍ଟ ହବ।
ଇଣ୍ଟରାକ୍ସନ।
ତେଣୁକରି ଡକ୍ଟର ଯେ ଆପଣ କହିଦେବେ ଯେ ଡକ୍ଟର କହିଥିଲା ଆଉ ଆମେ ଖାଇଦେଲୁ, ଡକ୍ଟର କେବଳ ସ୍ପେସିଫିକ ସେଇ ପେସେଣ୍ଟ ପାଇଁ କହୁଛନ୍ତି ଯାହାର କିଛି ରୋଗ ନାହିଁ, ଇମ୍ୟୁନିଟି ଷ୍ଟ୍ରଙ୍ଗ ଅଛି, କିନ୍ତୁ ଆପଣଙ୍କର କରୋନା ଭାଇରସ ବୋଲିକି ଆପଣଙ୍କୁ ଲାଗୁଛି, ତାର ସିମ୍ପଟମ୍ସ ଲାଗୁଛି, ଆପଣ ଡରି ଯାଇଛନ୍ତି, ତାହେଲେ ଆପଣ ଆଜିଥ୍ରୋମାଇସିନ ଆଉ ଯାହା ସାର୍ ସଜେଷ୍ଟ କଲେ ତାକୁ ଖାଇପାରନ୍ତି, ଜିଙ୍କୋଭିଟ୍ ଖାଇପାରନ୍ତି। ଆଉ ଆପଣ ହେଲ୍ଦି ଯୋଉଗୁଡାକ ସାର୍ ତିନି ଚାରିଟା କହିଦେବେ, ଆପଣ ସେଇ ଜିନିଷ ଗୁଡାକ, ଆପଣ ସେଇ ମେଡିସିନ ଗୁଡାକ ଆପଣ ନେଇପାରନ୍ତି। କିନ୍ତୁ ହାର୍ଟ ପେସେଣ୍ଟ ଆଉ ଯଦି କିଛି କ୍ରନିକାଲ ଡିଜିଜ ଥିବ ଆପଣମାନଙ୍କର, ତେବେ ନିଶ୍ଚୟ ଆପଣ ସଜେଷ୍ଟ କରନ୍ତୁ ଡକ୍ଟର ମାନଙ୍କୁ ଅର ଆପଣ ତାପରେ ଆପଣ ନିଅନ୍ତୁ। ସାର୍, ଆମେ କଣ କଣ ତିନି ଚାରିଟା ଡ୍ରଗ୍ସ ଯୋଉଟା କି ଆମର ଦଉଛନ୍ତି, ସେ ତିନି ଚାରିଟା ଡ୍ରଗ୍ସ ଯେମିତି ଗୋଟେ ଭିଟାମିନ।
ଆମେ କରୋନାର ଚିକିତ୍ସା ବ୍ୟତୀତ ଆଉ କେତେ ଗୋଟେ ଇମ୍ୟୁନିଟି ବଢେଇବା ପାଇଁ ଯୋଉ ଆମେ ଭିଟାମିନ୍ ସି ଦଉଛୁ, ଭିଟାମିନ୍ ଡି ଦଉଛୁ, ଜିଙ୍କ୍ ଦଉଛୁ, ଭିଟାମିନ୍ ଏ ମଧ୍ୟ ଆଜିକାଲି ଆଡ୍ କରିଦିଆ ଯୋଉ ପ୍ରିପାରେସନ ସବୁ ଆସୁଛି, ସେ ସବୁ ଖାଇଲେ ଆମର ଇମ୍ୟୁନିଟି ବଢିବ। ତେଣୁ ଇମ୍ୟୁନିଟି ବଢିବା ପାଇଁ ଆମେ ଖୋଲା ପବନ ନବା, ପ୍ରାଣାୟାମ କରିବା, ଆଉ ଏଇ ରୋଗ ଆରମ୍ଭ ହେବା ମାତ୍ରେ ତାକୁ ଡାକ୍ତରଙ୍କ ପରାମର୍ଶ କରି ଚିକିତ୍ସା କରିବା ଅତି
ଦରକାର। ଆପଣ ଖୋଲା ପବନ କେଉଁଠି ନେବେ? ଆପଣ ପାର୍କକୁ ଯାଇକି ମୁଣ୍ଡେଇ ପି ଓଭର କ୍ରାଉଡ ଜାଗାରେ ଆପଣ ବୁଲିବେନି।
ଓଭରକ୍ରାଉଡ ଆଭଏଡ କରିବେ।
ଆଭଏଡ କରିବେ। ତେଣୁକରି ଆପଣ କଣ କରିବେ, ନିଜ ଛାତ ଉପରକୁ ବାଲକୁନିରେ ବି ଯାଇପାରନ୍ତି। ସେଫ୍ ସାଇଡ୍ ନିଜେ ନିଜର ବୁଦ୍ଧି ଖର୍ଚ୍ଚ କରି କରିବେ। ସାର୍ କହିଦେଲେ ଆପଣ ଖୋଲା ପବନ ନିଅନ୍ତୁ, ଆପଣ ଯାଇକି ବାହାରେ ମାସ୍କ ପିନ୍ଧିକି ବୁଲିବେ ନା, ତା ନୁହେଁ। ତେଣୁକରି ଆପଣମାନେ ଆପଣ ନିଜେ କୋଉଠି ସେଫ୍ ସେଇଟା ଦେଖିବେ। ତେବେ ଆଜି ତ ବହୁତ ସୁନ୍ଦର ଭାବରେ ଆପଣ ଜାଣିଲେ। କେବଳ କୋଭିଡଟା ଆପଣମାନେ ଭାବିଥିଲେ ମାସ୍କ ପିନ୍ଧନ୍ତୁ, ସାନିଟାଇଜ ହୁଅନ୍ତୁ, ସାନିଟାଇଜର ବାରମ୍ବାର ଲଗାନ୍ତୁ, ହାତ ଧୁଅନ୍ତୁ, ନା, ତାହା ନୁହେଁ। ଆପଣ ଜାଣିଲେ ଯେ କୋଭିଡଟା କେବଳ ଷ୍ଟାର୍ଟ ହେଇଛି କୋଭିଡ-19 ନା 2019ରେ ହେଲା ବୋଲିକି ସମସ୍ତେ ଜାଣିଲେ, ସମସ୍ତେ ସେଇଟା ଭାବିଲେ। 2003ରେ ବି ଏଇଟା ଷ୍ଟାର୍ଟ ହେଇଥିଲା, 2009ରେ ବି ଆଗ୍ରାଭେଟ୍ ହେଇଥିଲା, କିନ୍ତୁ ଯେହେତୁ ଏତେ ଆଗ୍ରାଭେଟ୍ ହେଇନଥିଲା, ଲୋକ ତାକୁ ଜାଣିପାରି ନଥିଲେ। ସେଇଟା ମୋଷ୍ଟ ପ୍ରୋବାବଲି ବେଶୀ ହେଇକି ଯେତେବେଳେ ଆସିଲା, ସେତେବେଳେ ଆମେ ତା ବିଷୟରେ ତାକୁ ଚିହ୍ନଟ କଲୁ ଏବଂ ଜାଣିଲୁ। ତେବେ ଆଜିର ବିଷୟବସ୍ତୁ ଆପଣମାନେ ଜାଣିଲେ କଣ କରୋନା, କଣ ଭାଇରସ, କେମିତି କେମିତି କେତେ ପରସେଣ୍ଟ ଡେଥ୍ ହଉଛି और କେମିତି ଡେଥ୍ ହଉଛି। ତେବେ ପୁଣି ଆମେ ଦେଖା ହବା। ଯଦି ଆମର ଆପଣଙ୍କର କୌଣସି ପ୍ରଶ୍ନ ଥିବ, ଆପଣ ନିଶ୍ଚୟ ତଳେ ବକ୍ସରେ ପକାନ୍ତୁ, ସେଇ ବିଷୟରେ ଆମେ ଡିସ୍କସନ କରିପାରିବା। ତେବେ ଆମେ ବିଦାୟ ନେଉଛୁ। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ସାର୍ଙ୍କୁ ଧନ୍ୟବାଦ ଜଣାଉଛି କି ବହୁମୂଲ୍ୟ ସମୟ ଦେଇକି ସେ ପୁଣି ଆମ ମାନଙ୍କୁ ଏତେ ସୁନ୍ଦର ଇନଫର୍ମେସନ ଗୁଡାକ ଦେଲେ। ସାର୍, ଆପଣଙ୍କୁ ବହୁତ ଧନ୍ୟବାଦ।
ଧନ୍ୟବାଦ ସୂଚନା ମ୍ୟାଡ଼ାମ, ଏଇ ସୁନ୍ଦର ପ୍ରୋଗ୍ରାମ ଆରେଞ୍ଜ କରି ଆଜି କରୋନା ବିଷୟରେ ଗୋଟେ ଉଚ୍ଚତର ଡିସ୍କସନ କରିଥିବାରୁ ମୁଁ ମଧ୍ୟ ଧନ୍ୟବାଦ ଦେଉଛି। ଆଉ ସମସ୍ତଙ୍କୁ କହି ରଖୁଛି ଯେ କୋଭିଡ କରୋନା ଭାଇରସକୁ ଆଭଏଡ଼ କରିବା ପାଇଁ ମାସ୍କ ପିନ୍ଧିବ, ସାନିଟାଇଜର ହାତକୁ ଧୋଇବ, ସାନିଟାଇଜେସନ ଆଲକୋହଲ ବେସ୍ ସାନିଟାଇଜରରେ ହାତ ଧୋଇବ, ଆଉ ନିଜକୁ ଓଭରକ୍ରାଉଡ଼ିଂରୁ ଦୂରରେ ରଖିବ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବ, ତାହେଲେ ଆମେ ନିଶ୍ଚୟ କୋଭିଡ଼କୁ ଜୟ କରିପାରିବା। ଆମେ 2021 ପରକୁ ଚାଲି ଯାଇପାରିବା, ଆଗେଇ ଯାଇପାରିବା। ଧନ୍ୟବାଦ।
ନମସ୍କାର।
ନମସ୍କାର।